ବ୍ଲାକ୍ ଯାଉଛେ ସାର୍, ତାକର ଯାଉଛେ, ସୋସାଇଟିକେ ନିଆ ହେବାର୍ ସାର୍, ଆଉ କମ୍ ହଉଛେ ଆରୁ ଲୋକକୁ ହଇରାଣ କରି ପକଉଛନ୍ ଚାଷୀମାନଙ୍କୁ।
କାଣା ସାର୍ ଦେଉଛ ମାଧୁସିଂ ଗାଡ଼ି ମଟର ସବୁ ସେକୁଛନ୍ ଆମର୍।
ମିଲବାର୍ କେଁ?
ନାଇଁ ମିଲବାର୍ ବାବୁ। ସେଇ ଲାଗି ଇଟା ଆମେ ସାର ଲାଗି ଆମେ ଚାଷୀମାନେ ହତା ହଉଛୁଁ। ଲୁକେଜ ଗାଡ଼ି ଯାଉଛେ ଏଇଟା ସାର୍।
କେନ୍ କେ ସାର ଯାଉଛେ ଏଇଟା?
ଏଇଟା ହେ ଆଡ଼େ ଯାଉଛେ, ମାଣ୍ଡୋସିଲ ଆଡ଼େ, ମରାଡ଼ି ମାନେ ନଉଛନ୍।
ଆସିଗଲାଣି ତ ସାର ଯାଉଛି କୁଆଡ଼େ? ଆମେ କାହିଁ ଧୈର୍ଯ୍ୟ ଧରୁ? ଆମେ ଯେନ୍ ଜମିଟା ଧୈର୍ଯ୍ୟ ଧରବା କାଁ? ତ ବର୍ତ୍ତମାନ ଯେତିକି ଲୋକ ଦେଖୁଛନ୍ ଆପଣ, ସମସ୍ତଙ୍କୁ ସାର ଦରକାର।
ଆମେ ଚାଷୀମାନେ ୟୁରିଆ ସାର ନି ମିଲବାର୍ ଲାଗି ତାର୍ମାନେ ଏଇ ରୋଡ଼ ଉପରକେ ଆସିଛୁ। ଆରୁ ଯେନ୍ ସାର୍ ମାନେ ଯେନ୍ଟା ଗାଡ଼ି ମାନକେ ଲୋଡ଼ିଂ ଯାଉଛେ, ସବୁ ପ୍ରାଇଭେଟ ପାର୍ଟି ମାନେ ଯେନ୍ମାନେ କି ଚଢ଼ା ରେଟ୍ରେ 700, 800, 900 ରେଟ୍ରେ ଗୋଟେ ଗୋଟେ ପ୍ୟାକେଟ୍କେ ବିକୁଛନ୍, ସେମାନଙ୍କୁ ଇ ସାର୍ ମାନେ ସେମାନଙ୍କର ନିକେ ଯାଉଛେ। ଅଥଚ ଆମର୍ ସୋସାଇଟି ବାଲେ ସାର୍ ମଗେଇ ନାଇଁ ପାରବା କି ସୋସାଇଟିକେ ସାର୍ ନି ଆବାର୍ ବୋଲି ସେମାନେ କହୁଛନ୍। ଆମେ ଯେତେବେଲେ ବି ସୋସାଇଟିକେ ଗଲେ ସେମାନେ ସାର୍ ଆମକୁ ବିଲକୁଲ ନାଇଁ ଦେବା।
ଗାଡ଼ି ମାନେ କେନ୍?
ବୋଇଲେ ଗାଡ଼ି ମାନେ ଏଇଟା ଗୁଟେ ଗାଡ଼ି ଅଛେ ମାଣ୍ଡୋସିଲକେ ଯାଉଛେ, ଗୁଟେ ଗାଡ଼ି ଯାଉଛେ ବାଦିକୋଟା, ଗୁଟେ ଗାଡ଼ି ଯାଉଛେ ପାଇକମାଲ। ବୋଇଲେ ସେମାନଙ୍କର ଲାଗି କେନ୍ତା ସାର୍ ମିଲୁଛେ ଆର୍ ଆମର୍ ମାନେ ସୋସାଇଟି କେ ସାର୍ କେନ୍ତା ନାଇଁ ମିଲବା? ତ ଆମେ ଚାଷୀମାନେ କେନ୍ ସାର୍ କିଣିବୁ? ବୋଇଲେ ଆମର୍ ସୋସାଇଟି ମାନେ କେନ ଶୁଇଛନ୍ କେଁ ଏତ୍କି ଦିନ ଯାଏ?
ସାର୍ ନି ପାଇବା। ଆଜ୍ଞା, ଆମେ ଏଇଟା ଗ୍ୟାସ୍ ସୋସାଇଟିର ଚାଷୀମାନେ ଆମକୁ ୟୁରିଆ ସାରର ବିଲକୁଲ ଅଭାବ ହେବାରୁ, କାହାକୁ ନି ଦେବାରୁ, ସୋସାଇଟି ସାର ବି ନି ମଗାବାରୁ ଆମେ ଆଜ ରାସ୍ତା ଉପରକେ ଓହ୍ଲାବାର ଉପରେ ଅଛୁଁ। ଆଉ ଗାଡ଼ି ହେଥିଲାଗି ଗାଡ଼ି ବି ମାନେ ବି ରଖିଛୁଁ, ବେଆଇନ ସାର ଯେନ୍ ଦିନ ଚାଲାଣ ହେଉଛି, କିନ୍ତୁ ଆମକୁ ମାନଙ୍କୁ ସାର ନାଇଁ ମିଲବା।
ସୋସାଇଟି ନିକେ ସାର୍?
ସୋସାଇଟି ନିକେ ଗଲେ ସୋସାଇଟି ବାଲେ ଜବାବ ଦଉଛନ୍ କି ଆମର ନିକେ ସାର ନି ହେବା, ତମେ ଅମକା ଜାଗାନୁ ନିଅ, ଢିମକା ଜାଗାନୁ ନିଅ।
ଆଉ
ସବୁ ପ୍ରାଇଭେଟ ନିକେ ନଉଛେ, ଯାହାଫଳରେ କି ଆମେ ୟୁରିଆ ସାର 700ନୁ 800 ଟଙ୍କା ବ୍ଲାକ୍ରେ ଦେଇକରି କିଣବାର୍ ଲାଗି ବାଧ୍ୟ ହେଇଛୁ।
ଟଙ୍କା ଯାକ ବି ଯାଉଛି।
ଏପରିକି 1000 ଟଙ୍କା ମଧ୍ୟ ବି ଯାଉଛି ଆଜ୍ଞା।